ବନ୍ୟା ପରେ ଆରମ୍ଭ ହେଲା କ୍ଷୟକ୍ଷତି ଆକଳନ। କାହାକୁ ମିଳିବ, କାହାକୁ ନ ମିଳିବ, ସବୁର ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତ। କେଉଁ କ୍ଷତି ପାଇଁ କେତେ ସହାୟତା ଦେବେ ସରକାର? ଭାଙ୍ଗିଛି କି ଆପଣଙ୍କ ଘର? ଗୁହାଳ ଭାଙ୍ଗିଥିଲେ ମିଳିବ କି ଟଙ୍କା? ଏହି ଭୁଲ ପାଇଁ ଲିଷ୍ଟରୁ କଟିପାରେ ଆପଣଙ୍କ ନାଁ। ଜାଣନ୍ତୁ କାହାକୁ ମିଳିବ ସର୍ବାଧିକ କ୍ଷତିପୂରଣ। ବାତ୍ୟା ପରେ ଏବେ ଆରମ୍ଭ ହୋଇଛି କ୍ଷୟକ୍ଷତିର ହିସାବ। କାହାର ଘର ଭାଙ୍ଗିଛି, କାହାର ଚାଷ ନଷ୍ଟ ହୋଇଛି, ଆଉ କାହାର ଗୃହପାଳିତ ପଶୁଙ୍କର କ୍ଷତି ହୋଇଛି। ଏସବୁର ଆକଳନ କରୁଛନ୍ତି ରାଜସ୍ୱ ଓ କୃଷି ବିଭାଗର ଅଧିକାରୀ। ଆକଳନ ଯେତିକି ଆଗକୁ ବଢ଼ିବ, ସେହି ଅନୁସାରେ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯିବ। ପ୍ରାଥମିକ ଆକଳନ ଅନୁସାରେ ରାଜ୍ୟରେ ପ୍ରାୟ 42 କୋଟି 80 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 36 କୋଟି 98 ଲକ୍ଷ ଟଙ୍କା ପଠାଯାଇଛି। ଏହା ସହ ଆଉ 110 କୋଟି ଟଙ୍କା ମଧ୍ୟ ଜିଲ୍ଲାମାନଙ୍କୁ ଯୋଗାଇ ଦିଆଯିବ ବୋଲି ସରକାର କହିଛନ୍ତି।
42 କୋଟି 80 ଲକ୍ଷ ଟଙ୍କା ମୋଟାମୋଟି ପ୍ରୋଭିଜନାଲ ଆସେସମେଣ୍ଟ କରିଛୁ, ଫାଇନାଲ ରିପୋର୍ଟ ଆସିନାହିଁ। ଆନୁମାନିକ ଭାବରେ ଜିଲ୍ଲାପାଳମାନଙ୍କୁ କୁହାହେଇଥିଲା ଯେ ତୁମେ ରିପୋର୍ଟ, ପାର୍ସିଆଲ ରିପୋର୍ଟ ପଠାଇଦିଅ, ପ୍ରୋଭିଜନାଲ ରିପୋର୍ଟ ପଠାଇଦିଅ, ପଇସା ନେଇଯାଅ, ବାଣ୍ଟିବାର ଆରମ୍ଭ କର। ଆକୁ ଯଦି ଦେଖିବା ଯେ ପ୍ରକୃତରେ ପ୍ରୋଭିଜନାଲ ରିପୋର୍ଟ ଠାରୁ ଆହୁରି ଅଧିକ ଆବଶ୍ୟକ ପଡ଼ିଛି, ଆହୁରି ଅଧିକ ପଇସା ଆମେ ଦେବୁ। ସେଥିପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ 36 କୋଟି 98 ଲକ୍ଷ ଟଙ୍କା ଆଜି ଆମେ ବିଭିନ୍ନ ଜିଲ୍ଲାମାନଙ୍କୁ ଆବଣ୍ଟନ କରିଦେବୁ। ରାଜ୍ୟ ସରକାର 110 କୋଟି ଟଙ୍କା ଆଜି ମଞ୍ଜୁର କରିକିରି ସମ୍ପୃକ୍ତ ଜିଲ୍ଲାମାନଙ୍କୁ ପ୍ରେରଣ କରିବେ।
ଏବେ ପ୍ରଶ୍ନ ଉଠୁଛି, କାହାକୁ କେତେ କ୍ଷତିପୂରଣ ମିଳିବ? ଯଦି ଆପଣଙ୍କର ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଛି, ତେବେ ଏସ୍ଡିଆର୍ଏଫ୍ ନିୟମ ଅନୁଯାୟୀ ମିଳିବ 1,20,000 ଟଙ୍କା। ପକ୍କା ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଥିଲେ 6500 ଟଙ୍କା ଏବଂ କଚ୍ଚା ଘର ଆଂଶିକ ଭାଙ୍ଗିଥିଲେ 4000 ଟଙ୍କା ସହାୟତା ମିଳିବ। କୁଡ଼ିଆ ଘର ଭାଙ୍ଗିଥିଲେ 8000 ଟଙ୍କା ଓ ଗୁହାଳ ଘର କ୍ଷତିଗ୍ରସ୍ତ ହୋଇଥିଲେ 3000 ଟଙ୍କା ମିଳିବ। କେବଳ ଘର ନୁହେଁ, ଚାଷ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ସହାୟତା ମିଳିବ। ଖାଲୁଆ ଜମିରେ ଫସଲ ନଷ୍ଟ ହୋଇଥିଲେ ହେକ୍ଟର ପିଛା 8500 ଟଙ୍କା, ଜଳସେଚିତ ଜମି ପାଇଁ 17,000 ଟଙ୍କା ଏବଂ ଦୀର୍ଘସ୍ଥାୟୀ ଫସଲ ପାଇଁ ହେକ୍ଟର ପିଛା 22,500 ଟଙ୍କା ସହାୟତା ରହିଛି।
ଯେଉଁଟା ପଶୁ ସମ୍ପଦ ନଷ୍ଟ ହୁଏ, ତାର ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା ଅଛି, ସେଥିରେ ବଡ଼ ପଶୁ ଯେଉଁଟା, ଯାହାକୁ ଆମେ ଗାଈ କିମ୍ବା ମଇଁଷି ବୋଲି କହୁଛୁ, ସେମାନଙ୍କର କ୍ଷେତ୍ରରେ ପଶୁ ପିଛା 37,500 ଟଙ୍କା, ଆଉ ଡ୍ରାଉଟ୍ ଏନିମାଲ୍ ଯେଉଁଟା ତା ପାଇଁ 32,000 ଟଙ୍କା, ସେଥିରେ ବାଛୁରୀ ଭଳିଆ ପ୍ରାଣୀ ପାଇଁ 20,000 ଟଙ୍କା ଏବଂ ଛେଳି ମେଣ୍ଢା ପାଇଁ 4000 ଟଙ୍କା, ଏଭଳିଆ ବ୍ୟବସ୍ଥା ଅଛି। ଏହାର ସହିତ ଯେଉଁମାନଙ୍କର ଜୀବନ ହାନି ହେଇଛି, ସେଥିରେ 4 ଲକ୍ଷ ଟଙ୍କା ଲେଖା ବ୍ୟବସ୍ଥା ଏସ୍ଡିଆର୍ଏଫ୍ରେ ଅଛି।
ତେବେ ମନେ ରଖନ୍ତୁ, କେବଳ କ୍ଷତି ହୋଇଥିଲେ ହେବନି, ସରକାରୀ ଟିମ୍ ଆପଣଙ୍କ କ୍ଷୟକ୍ଷତିର ଯାଞ୍ଚ କରିବେ। ଆକଳନରେ ନାଁ ଥିଲେ ଏବଂ ନିୟମ ଅନୁଯାୟୀ ଯୋଗ୍ୟ ବିବେଚିତ ହୋଇଥିଲେ ହିଁ କ୍ଷତିପୂରଣ ମିଳିବ। ରାଜ୍ୟର ମୋଟ 22ଟି ଜିଲ୍ଲା, 85ଟି ବ୍ଲକ ଓ 15ଟି ସହରାଞ୍ଚଳ ବାତ୍ୟାରେ ପ୍ରଭାବିତ ହୋଇଛି। 656ଟି ପଞ୍ଚାୟତ ଓ 1458ଟି ଗାଁର 8,63,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ 2,67,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରଭାବିତଙ୍କ ପାଇଁ 529ଟି ରିଲିଫ କ୍ୟାମ୍ପ ମଧ୍ୟ ଖୋଲାଯାଇଥିଲା। ଏବେ ସମସ୍ତଙ୍କ ନଜର ରହିଛି, କେବେ ଶେଷ ହେବ କ୍ଷୟକ୍ଷତିର ଆକଳନ ଏବଂ କେବେ କ୍ଷତିଗ୍ରସ୍ତଙ୍କ ବ୍ୟାଙ୍କ ଖାତାକୁ ପହଞ୍ଚିବ ସରକାରୀ ସହାୟତା। Bureau report, Reporters Today.